ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଚିଲି ଚିକେନ୍। 4ଟା ରାତିରୁ ଉଠିକି ଆମର ଏବେ ଖରକା ଖରକି ପୁରା ଷ୍ଟାର୍ଟ ହେଇଗଲାଣି। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ତିନି ଜଣ ଲାଗି ପଡ଼ିଛୁ। ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି ଆଜିର ବ୍ଲଗ୍ସ କ'ଣ। ତ ଆଜିର ବ୍ଲଗ୍ସଟି ମୁଁ ଆଣିଛି ଅଗିରା ପୂର୍ଣ୍ଣେଇ ଉପରେ। ତ ଆଜି ହେଉଛି ଅଗି ଜଳା। ଅଗିରା ପୂର୍ଣ୍ଣିମା ଦିନ ଓଷା ତା ପରଦିନ ହୁଏ। ଏଥିରେ ହେଉଛି ଅଗି ଜଳାଯାଏ। ସମସ୍ତେ ଘରୁ ନଡ଼ା ନେଇକି ଯାଆନ୍ତି ଆଉ ସେଠି ଜଳାଯାଏ, ଆଉ ସେଥିରେ ବାଇଗଣ, ଆଳୁ, ସୋରିଷ ଫୋରିଷ ବି ପକାନ୍ତି। ଆମେ ଅଗିରା ପୂର୍ଣ୍ଣେଇ ଦିନ ଫିଷ୍ଟ କରୁ। ତ ମୁଁ ଦୁଇଟା ପାର୍ଟରେ ବ୍ଲଗ୍ କରିଛି। ତ ଆପଣଙ୍କୁ ଫାଷ୍ଟ ପାର୍ଟରେ ମୁଁ ଦେଖାଉଛି ଆଜି ଅଗିଜଳା ଆଉ ଆମର ଫିଷ୍ଟ, ଆଉ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମେ ଅଗିରା ପୂର୍ଣ୍ଣିମା କେମିତି କଲୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ବ୍ଲଗ୍ସ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ଏବେ ରାତି ହେଇଗଲାଣି, ଆମର ଫିଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସବୁ ବର୍ଷ ଆମର ଅଗିରା ପୂର୍ଣ୍ଣିମା ଦିନ ଫିଷ୍ଟ ହୁଏ, ସବୁବେଳେ ପୁରୀ ଡାଲମା ହୁଏ। ଏଥରକ ନନଭେଜ୍ ହେଉଛି। ଆମର ଚିଲି ଚିକେନ୍ ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଯୋଉ ଛଡ଼ା ନବ 5ଟା ନେଇ ଆସ।
ହଁ, ଆସିଛି ଆସିଛି। କ'ଣ କି ଫିଷ୍ଟ? ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଚିଲି ଚିକେନ୍। ଆମର ହୁଏନି ଆମର। କେହି ଖରାପ ଭାବିବେନି, ଆମେ ତ ଝିଅ ଛୁଆ ବି ଟିକେ ଅଛୁ, ଟିକେ ଖାଇଦଉଛୁ ଆଉ। ବାହାଘର ପରେ ଭାବିବୁ କ'ଣ କରିବୁ ଆଉ। ପୂର୍ଣ୍ଣମୀ ଅମାବାସ୍ୟା ଯାହା କରିବା କଥା କରିବୁ।
ଝିଅ ଛୁଆ ଖାଇଲେ କିଛି ନାହିଁ।
ଏବେ ଆମେ ଝିଅ ଛୁଆ ଅଛୁ, ଯାହା କରିବା କଥା କରିଯିବୁ ଆଉ। କିଏ ଖରାପ ଭାବିବେନି କି ଭାବୁଥିବେ
ଅଜା ଭଳିଆ ଲୋକ ଯାଉଛନ୍ତି, ଆଇଁଷ ଖାଉନାହାନ୍ତି ପୂର୍ଣ୍ଣମୀରେ।
ନହେଲେ ଛୁଆ ଖାଇବେନି। ଅଛି ଆଉ
ଆଉ
ଖାଲି ଛାଡ଼ିବେ, ପକେଇବେ, ଛାଡ଼ିବେ, ପଳେଇବେ। ତାଙ୍କର ଅଳ୍ପ ସମୟ ଲାଗେ ନା, ଅଳ୍ପ ସମୟ, 4-5 ପିସ୍ ଗୋଟେ ପ୍ଲେଟ୍ ଦେବେ, 5 ପିସ୍ ନା 6 ପିସ୍। ସେଥିରେ ପୁଣି ବାସି ହେଇଥିବ ପୁରା ଫ୍ରେଶ୍ ହେଇଥିବ।
ସବୁ ମିଶେଇକି ଥରେ ଥରେ କରି ଛାଣିଦେବେ।
ସିଏ ଯୋଉ ଛାଣିଦେବେ, ଯୋଉ ଟମାଟୋ ସସ୍ ମାରିଦେବେ, ତମେ ଆଉ ହଠାତ୍ ଗରମ ଗରମ ଜାଣିପାରିବନି।
ତ ଆମର ଏଠି ବନ୍ଧ ତଳେ ଅଗି ଜଳା ହୁଏ, ଅଗି ପୂର୍ଣ୍ଣିମା ହୁଏ। ଏଠି ସମସ୍ତେ ଆସିକି ଛଣ ଆଣିକି ପହଞ୍ଚି ସାରିଲେଣି। ଏଠି ଏବେ ଆଉ କିଛି ସମୟ ପରେ ନନା ଆସିଲେ ଅଗି ଜଳା ହେବ। ପୂର୍ଣ୍ଣିମାର ଜହ୍ନ କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ କିଛି ସମୟ ପରେ ଏଠି ଜଳା ହେବ, ଆଉ ୟା ମଧ୍ୟରେ ଆଳୁ ବାଇଗଣ ବି ପକା ହେବ। ସବୁ ଏନ୍ଜୟ କରିବେ। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଶୀତ ହେଉଛି। ତ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଥିପାଇଁ ଏମାନେ ପତ୍ରକୁ ସବୁ ଏକାଠି କରିକି ନିଆଁ ଲଗେଇଛନ୍ତି ଆଉ ସେକି ହେଉଛନ୍ତି। ଆଉ କିଛି ସମୟ ପରେ ନନା ଆସିଗଲେ ଯେଉଁ ଅଗି ଜଳିବ, ତା ତାତିରେ ଏଠି କେହି ବି ରହିପାରିବେନି। ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆମର ଏଠି ଏବେ ନନା ଆସିସାରିଲେଣି, ଏବେ ଅଗି ଜଳା ହେବ। କାନ ତରା ହେଇଗଲା।
ପଲିଥିନ୍।
କଣ ଆଣିବି? ଫଟ ଫଟ। ପାଟି କରିବନି, ଟାଣ।
ବେଶୀ ଗପୁଛି, ଆଳୁକୁ ନେଇ ଚାଲ।
ଚୁପ୍ ନା ଛିଡ଼ା ହବ ପାଟି।
କିଛି ତ ଦେଖାଉନି।
ଏବେ ଅଗି ନନା ପୂଜା କରି ଗଲେ, ଅଗି ଜଳୁଛି, ଆପଣମାନେ ଦେଖିପାରୁଥିବେ।
ଚିକେନ। ମତେ ସେଠି।
ମତେ।
ହଁ, ତ ମୁଁ ଆସିବ, ତ ମୁଁ ଆସିବ।
ମତେ ଦିଅ। ଫାଟିଦବ, ଫାଟିଦବ କା ଉପରେ।
ହେଇ ହେଇ ଜିତ। ମୁଁ ଏବେ ଗ୍ଲୋଭ୍ସ ପିନ୍ଧିଛି, ଗ୍ଲୋଭ୍ସ, ସେଫ୍ଟି ଗ୍ଲୋଭ୍ସ।
ବଡ ବଡ ବାଇଗଣ।
Safety glove.
ଏ ପଥର ବାଜିବ ଦୋକାନ। ଏ ବାଜିବ।
ରାଜା।
ହେଇଗଲା ଚିଲି ଚିକେନ।
ୟାହୁ, ଏଇଠି ମାଗୁନୁ। ନିଅନ୍ତୁ, କିଏ ଖାଇପାରିବେ? ନେଇ ଚାଲ, ଟେକି ନେଇ ଚାଲ ଭିତରୁ। ତାର ମଙ୍ଗୁର ଚିଲି ଅଣ୍ଡା ଚାଲ କରିବା।
ହବ ଚିଲି ଅଣ୍ଡା, ଚାଲନ୍ତୁ ଦେଖିବା ଚିଲି ଅଣ୍ଡା।
ଖାଇବ ନା, ତାକୁ ଟିକେ ଦେଇଦେ।
ମୋର ବା ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ।
ଚାରି ପିସ୍ ଦେଇଛି।
ଖାଇଲେ କହିବ।
ସୁରୁ ଆଉ କଣ ଖା ଖା। ମନିକା ତ ଖାଇଲେ ମୁଁ କହିବି ହେଲା।
ହଁ, ମନିକା କହିବ। ହଁ, ସେ ଖାଉ ଆଗେ, ରିଭ୍ୟୁ ଦବନି କ'ଣ ହେଇଛି, କେମିତି ହେଇଛି।
ଫୋନ ପେ ମେସେଜ ଆସିଲା ମତେ ଲାଗୁଛି। ଫୋନ ପେ
ହଁ, ସେ ଖାଲି ହଁ ମାରିଦେବେ ହେଲେ ହଁ, ଓକେ।
ଏଇଟା ସିପି ତୋର।
ୟେସ୍, ମତେ ଅଳ୍ପ ଦେ, ମୁଁ ପଛେ ଖାଇବି, ମାନେ ବେଶୀ ଖାଇବି।
ଦେ, ଯୋଉ ତୋ ଥାଳିଆ ଦେ।
ଚିଲି ଚିକେନ ଖାଇବା ପାଇଁ ହେଲା ଏଠି ମାଡ଼ଗୋଳ।
ଫଟୋଟା ଉଠା, ତାପରେ ତୁ ଥାଳିଆକୁ ଓଜାଡ଼ି ଦବୁ ହେଲା।
ସେଟା ଆମ ଦି ଜଣ ଗୋଟେ ଦେଇଥା, ଫଟୋ ରୁଟି ଅଧା ଅଧା କରିଦେଇ।
ରୁଟିଟା ସାଇଜ ନା, ପାଣି ହେଇଗଲି, ଭେଦିଗଲାଣି। ହଁ ବା, ଆମେ ବି ଛୁଆଟା ମାନେ ମୁଁ ଦେବି ଟିକେ।
ଖାଇବା ପାଇଁ ବିକଳ। 4ଟା ରାତିରୁ ଉଠିକି ଆମର ଏବେ ଖରକା ଖରକି ପୁରା ଷ୍ଟାର୍ଟ ହେଇଗଲାଣି। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ତିନି ଜଣ ଲାଗି ପଡ଼ିଛୁ, ବର୍ଷା, ମୁଁ ଆଉ ଗୁଡ଼ି। ତାପରେ ଆଗକୁ କ'ଣ ହେବ, ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ, ଟିକେ ଟିକେ ବାନ୍ଧେ, ଏତେ ଇଏ କରୁଛୁ କେହି। ଆମେ ରାତି 4ଟାରୁ ଉଠିକି ସବୁଆଡ଼େ ଖରକା ଖରକି କରୁଛୁ, କାରଣ ସାହି ସାରା ସବୁ ଖରକା ଖରକି ହେବ ଆଉ ତାପରେ ବନ୍ଧ ପର୍ଯ୍ୟନ୍ତ ପୁରା ଖରକା ଖରକି ହେବ। ତାପରେ ସକାଳ ହେଲା ପରେ ତାପରେ ଯେଉଁଠି ଅଗି ଜଳା ହେଇଥିଲା, ସେଠି ତ ବଜ୍ରମୂଳିରେ ଖରକା ହେବ। ସେଟା ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏବେ ଦେଖନ୍ତୁ ଆମେ ସାହି ସାରା କେମିତି ସଫା କରୁଛୁ।
ହଁ, ଲାଗିଯିବ। ଏଟା ଶୁଖିଲା ଅଛି, ଲାଗିବ।
ଯାଇଛି, ଭିତରୁ ନିଆଁଟା ଠିକ ପଳେଇଛି।
ଛାଡ଼ିଦେ, ମୁଁ ଲାଗିଲା ଲାଗିଲା, ଆଉ କିଛି ଲଗେଇବା ଦରକାର।
ଲିଭି ଯାଉଛି।
ଟିକେ କିରୋସିନ ପକେଇ ଦଉନୁ ଉପରେ, ଛିଞ୍ଚି ଦଉନୁ, ଧାଉଁ ପୁରା ଲାଗିବ।
ନଉନୁ, ପକେଇଛି କିରୋସିନଟା ଭୁଲିଗଲଣି।
ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପାର୍ଟ 2 ଆସିବ ବହୁତ ଜଲ୍ଦି। ତ ପାର୍ଟ 2ରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଅଗିରା ପୂର୍ଣ୍ଣିମା ଓଷାରେ ଆମର କ'ଣ ହୁଏ, ମୁଁ ନିହାତି ଭାବରେ ଦେଖେଇବି। ମୋ ବ୍ଲଗ୍ସ ଛାଡ଼ିବାର ଟାଇମ୍ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଡେଲି ବ୍ଲଗ୍ସ ଛାଡ଼ିପାରୁନି, କିନ୍ତୁ ଯେଉଁଦିନ ବି ଛାଡ଼େ, ଇଭିନିଂ 6ଟାରେ ମୋର ବ୍ଲଗ୍ସ ଆସୁଛି। ପାର୍ଟ 2 ବି ଆସିବ କାଲି ଇଭିନିଂ 6ଟାରେ।